ଆଜ୍ଞା, ଡକ୍ଟର ମିଛ ପଇସା ଦିଅନ୍ତି। ଡକ୍ଟର ଯଦି ଯାହା କହିଦେବ, 100% ସେଇଆ।
ହଉ।
ଆଜିକାଲି ତ ସତକୁ ମିଛ, ସତକୁ ମିଛ, ମିଛକୁ ସତ ଆଜ୍ଞା।
ମୁଁ ମୋ କହିବା କଥା। ମୁଁ ଏଇ କଥାଟା କହୁଛି, ମୋ ସ୍ୱାମୀ ଭଲ ମନ୍ଦ କରିଛି, ତମେ ସାଙ୍ଗେ ସାଙ୍ଗେ କାହିଁକି ଏଇଟା ବିଚାର ନ କଲ?
3 ମାସର ଏବେ ବାହାରୁଛି।
3 ମାସର କଥା। ସାର୍, ମୁଁ ଇନଫେକ୍ସନ୍ ଦେଉଛି, 3 ମାସର, 4 ମାସ ଘର ଧଇଲାଣି।
ସମ୍ପର୍କୀୟ ନାବାଳିକା ନାତୁଣୀଙ୍କୁ ବଳାତ୍କାର କରିବା ଅଭିଯୋଗରେ କେନ୍ଦ୍ରାପଡ଼ା ସଦର ଥାନା ପୁଲିସ ଅଭିଯୁକ୍ତ ପ୍ରହଲ୍ଲାଦ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ଘର ସ୍ଥାନୀୟ କୁଶିଆପାଳ ଅଞ୍ଚଳରେ। ଅଭିଯୋଗରୁ ପ୍ରକାଶ ଯେ, ପ୍ରହଲ୍ଲାଦ ତାଙ୍କର ଜଣେ ସମ୍ପର୍କୀୟ ନାତୁଣୀଙ୍କୁ ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ ଏକ ନିକାଞ୍ଚନ ସ୍ଥାନକୁ ଡାକିଥିଲେ। ସେଠାରେ ତାଙ୍କୁ ବଳପୂର୍ବକ ବଳାତ୍କାର କରିଥିଲେ। ଯନ୍ତ୍ରଣା ପୀଡ଼ିତ ନାବାଳିକା ନାତୁଣୀ ତାଙ୍କ ଘରେ ଏନେଇ କହିବା ପରେ ସେମାନେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଥାନାରେ ଏନେଇ ଅଭିଯୋଗ କରିଥିଲେ।
କୁଶିଆପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୁଭାଷ କୁମାର। ଯାହା ତାଙ୍କର ଘଟଣା ଘଟିବ, ଆଇନ ଅନୁଯାୟୀ ଯଦି ଦଣ୍ଡିତ ହେବେ ଆଉ।
ଟିକେ କହିବେ।
ସେ ସଦର ଥାନାରେ କରିଛନ୍ତି, କୁଶିଆପାଳ ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼।
କାହା ନାଁରେ କରିଛନ୍ତି?
ପ୍ରହ୍ଲାଦ ବେହେରା ନାଁ।
ହଁ, ଏବେ କ'ଣ କହିବେ ଆପଣ? ଯେତେବେଳେ ପଞ୍ଚାୟତର ସମିତି ଅଛନ୍ତି, ସଭ୍ୟ ଅଛନ୍ତି, କ'ଣ କହିବେ ବିଷୟରେ?
ଆମେ ତ ସଠିକ୍ କହିପାରିବୁନୁ, କିନ୍ତୁ ଯାହା ତାଙ୍କର ଆଇନ ଅନୁଯାୟୀ ଦଣ୍ଡିତ ହେବେ ଯଦି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।